ମ୍ୟାଡ଼ାମ, 3-4 ଦିନ ଭିତରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆସନ୍ତାକାଲି ସକାଳ 11ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସିସିଏସ୍ର ବସିବାକୁ ଯାଉଛି। ଏଥିରୁ କିଛି ବଡ଼ ଆଭିମୁଖ୍ୟ ଭାରତର ଜଣାପଡ଼ିପାରେ କି? କାରଣ ଭାରତ ଯେଉଁଭଳି ଭାବରେ ଲଗାତାର ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇଛି, ଇଏ ବୈଠକ ବହୁତ ଗୁରୁତ୍ୱ ରଖୁଥିବ।
ନିଶ୍ଚୟ ନିଶ୍ଚୟ ରଖିବ, କାହିଁକି ନା ଏବେ ଆମେ ମାନେ କେହି ବି ପ୍ରେଡିକ୍ଟ କରିବାଟା ଠିକ ହବନି କି ଭାରତ କଣ କରିବାକୁ ଯାଉଛି। ଆମେ ବହୁତ ଆମ ସରକାର ଉପରେ ଆମକୁ ଗୋଟିଏ ବିଶ୍ୱାସ ଯୋଗେଇ ଦେବାକୁ ପଡିବ, ଆମକୁ ତାଙ୍କର ବିଶ୍ୱାସ ଅଛି ବୋଲି କହିବାକୁ ପଡିବ। ଯୋଉମାନେ ବି ଏମିତି କହିବାଟା କି ଆମେ ଯୁଦ୍ଧ କରିବାନି କି ଆମେ କିଛି କରିବାନି, ଆମେ ଖାଲି କଥା ହେବା, ଡିପ୍ଲୋମାଟିକ ରିଲେସନସିପ ମେଣ୍ଟେନ କରିବା, ଏମିତି କହିଲେ ଆମର ଗୋଟେ ୱିକନେସ୍ ଜଣା ପଡିବ, ଆମେ ବହୁତ କମଜୋର ଅଛୁ, ଏମିତି ଟାଇପର ଲାଗେ। ଏମିତି ବିଲକୁଲ ବି ଲାଗିବା କଥା ନୁହେଁ। ଏଇଟା ଗୋଟିଏ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହଉଛି। ଇଣ୍ଟରନ୍ୟାସନାଲି, ଆନ୍ତର୍ଜାତିକ ସ୍ତରରେ ଲୋକ ଜାଣିପାରିବେ କି ଭାରତ ଉପରେ ଯଦି ତମେ ଆକ୍ରମଣ କରିବାକୁ ଚେଷ୍ଟା କରୁଛ, ତାହେଲେ ଭାରତ କୋଉ ହିସାବରେ ଉତ୍ତର ଦେଇପାରିବ। ତ ଏଇଟା ଗୋଟିଏ ଏମିତି କଥା ନୁହେଁ, ଏଇଟା ଗୋଟେ ମେଣ୍ଟାଲ, ଆମର ୱାରଟା କେବେ ବି ଫିଜିକାଲ ୱାର ଖାଲି ନଥାଏ, ଆମର ମେଣ୍ଟାଲ ୱାର ବି ଥାଏ। ତ ଯେତେବେଳେ ଭାରତ କହୁଛି କି ଆମେ 26ଟା ରାଫାଏଲ ଫାଇଟର ଜେଟ୍ ଆମେ ଏକ୍ୱାୟାର କରୁଛୁ ଫ୍ରାନ୍ସରୁ, ଏବେ ଗୋଟେ ନ୍ୟୁଜ ଆସିଥିଲା। ଯଦି ସେମିତି ନ୍ୟୁଜ ଆସୁଛି, ତାମାନେ ଏଟା କି ଭାରତ କହିବାକୁ ଚାହୁଁଛି କି ଦେଖ, ଆମେ ଫୁଲି ପ୍ରିପେୟାର୍ଡ ଅଛୁ, ଏବେ ଆମ ପାଖରେ 62 କି 63ଟା ରାଫାଏଲ ଜେଟ୍ ଅଛି, ଆମେ ଆମର ଆଇଏନଏସ୍ ବିକ୍ରାନ୍ତକୁ ଆମେ ପ୍ରିପେୟାର କରୁଛୁ, ଆମେ ଆମର ସବୁ ଯାକ ଡିପ୍ଲୟ କରୁଛୁ ଆର୍ମିଜକୁ, ଆମେ ଯେତେବେଳେ ବର୍ଡର ଏରିଆରେ ଆମେ ଯାଉଛୁ, ତ ସେତେବେଳେ ଆମେ ଗୋଟେ ମିଡିଆକୁ ଗୋଟେ ଇନସେଣ୍ଟିଭ, ଗୋଟେ ରେଗୁଲେଟରୀ ମେସେଜ ଦଉଛୁ, କୌଣସି ପ୍ରକାରର ଜିନିଷ ତମେ ରିପୋର୍ଟ କରନି ଯୋଉଟା କି ସେନ୍ସିଟିଭ ଇନଫର୍ମେସନ।
ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଲଣ୍ଡନରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି।
ଯେତେବେଳେ ଆମେ ଏଇଟା କରୁଛୁ, ତ ଗୋଟେ ମେଣ୍ଟାଲ ୱାର ବି ଲଢା ହଉଛି।
ଟୁଲିପ୍ ମ୍ୟାଡ଼ାମ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। କମାଣ୍ଡର ବିଶ୍ୱଜିତ ନାୟକ, ଭାରତକୁ ସବୁ ଦେଶ ପ୍ରାୟତଃ ଆମେରିକା ଠାରୁ ଆରମ୍ଭ କରି ରୁଷ, ଫ୍ରାନ୍ସ, ଡେନମାର୍କ ଭଳି ଦେଶ ସମର୍ଥନ ଦେଇସାରିଲେଣି। ଇଂଲଣ୍ଡରେ ବା ଗ୍ରେଟ୍ ବ୍ରିଟେନରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏ ଘଟଣାକୁ ନେଇକରି, ଖାସ କରି ଯେହେତୁ ଲଗାତାର ଭାବରେ ଆପଣ କିଛି ଦିନ ଧରି ଏ ଘଟଣା ପୂର୍ବରୁ ମଧ୍ୟ ଆପଣ ଉପସ୍ଥିତ ରହିଛନ୍ତି ଇଂଲଣ୍ଡରେ, ଗ୍ରେଟ୍ ବ୍ରିଟେନ ୟାକୁ ନେଇକରି କେତେ ପ୍ରତିକ୍ରିୟା ପ୍ରକାଶ କରୁଛି?
ଡେଫିନେଟଲି ୟୁକେ ଗଭର୍ଣ୍ଣମେଣ୍ଟ ବି ये पूरा ଆକ୍ଟିଭିଟିକୁ କଣ୍ଡେମ୍ଡ କରିଛି। ମୁଁ ନିଜେ ଇଣ୍ଡିଆ ହାଉସରେ ସଲିଡାରିଟି ଦେଖେଇବା ପାଇଁ ଯାଇଥିଲି ଆଉ ସେଠି ଏତେ ଇଣ୍ଡିଆନ ଆଉ ଏତେ ବ୍ରିଟିଶର୍ସ ଆସିଥିଲେ କି ଆପଣଙ୍କ ପାଖରେ ଛିଡା ହେବା ପାଇଁ ଜାଗା ନଥିଲା। ତ ସେଇଟା ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦେଲା କି ଏଇ ଟାଇପର ଯୋଉ ଇସଲାମିକ ଫାନାଟିକ ଟେରରିଜମ କୁ ବ୍ରିଡ କରୁଛି ପାକିସ୍ତାନ, ଆଉ ପାକିସ୍ତାନ ଯୋଉ ଟାଇପର ଏଟାକୁ ଗ୍ରାଉଣ୍ଡରେ ଏକ୍ଜିକ୍ୟୁଟ କଲା, ସେଇଟା ଜମା ବି ଆକ୍ସେପ୍ଟେବଲ ନୁହଁ ୱାର୍ଲଡର କୌଣସି ବି ଫୋରମକୁ। ଇଭେନ ଆପଣ ଦେଖିବେ, ଆଜି ସକାଳୁ ସବୁ ନ୍ୟୁଜରେ ଆସୁଛି କି ୟୁନାଇଟେଡ ନେସନ କାଉନସିଲ ବି କ୍ଲିୟରଲି କହିଲା କି ୟାକୁ ଯିଏ ଏକ୍ଜିକ୍ୟୁଟ କରିଛି, ଆକୁ ଯିଏ ପ୍ରଶ୍ରୟ ଦଉଛି, ଆର ଯିଏ ହ୍ୟାଣ୍ଡଲର ଆଉ ଆର ଯିଏ କ୍ରିଏଟର, ତାଙ୍କ ଉପରେ ଷ୍ଟ୍ରିକ୍ଟ ରୁ ଷ୍ଟ୍ରିକ୍ଟ ଆକ୍ସନ ନବା ଦରକାର, କାରଣ ଏଇ ଟାଇପର ଜିନିଷ ୱାର୍ଲଡ ସମୁଦାୟ ପାଇଁ କେବେ ବି ଠିକ ନୁହେଁ। ଆଉ ଯଦି ଗୋଟେ ଦେଶ ଉପରେ ଏ ଜିନିଷ ହଉଛି ଆଉ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ତା ଅର୍ଥ ବାକି କଣ୍ଟ୍ରିରେ ବି ଏଟା ହବ। ତ ବହୁତ କ୍ଲିୟରଲି ଜଣେ Member of Parliament of United Kingdom, ସିଏ ବି ଆସିଥିଲେ ଆଉ ସେ ତାଙ୍କ ସ୍ପିଚରେ ବି କ୍ଲିୟରଲି ମେନସନ କଲେ କି ଏଇ ଟାଇପର ଜିନିଷକୁ ଷ୍ଟ୍ରଙ୍ଗଲି କଣ୍ଡେମ୍ଡ କରିବା କଥା। କାଶ୍ମୀର, ଯେମିତି ଆମେ କାଶ୍ମୀରକୁ ଡେଭଲପ କରୁଛୁ ବା ଯୋଉ ଟାଇପର ଗ୍ରୋଥ ପୋଟେନ୍ସିଆଲ କାଶ୍ମୀର ପାଇଁ ଆମେ ଚାହୁଁଛୁ, ସେଇ ଟାଇପର ଗ୍ରୋଥ ପୋଟେନ୍ସିଆଲ ପାକିସ୍ତାନ ସାଇଡରେ ଥିବା କାଶ୍ମୀର ପାଇଁ ସେମାନେ କରୁନାହାନ୍ତି। ଲାଷ୍ଟ 30 ବର୍ଷ ହେଲା ତାଙ୍କର ସୋଲ ଅବଜେକ୍ଟିଭ ହଉଛି କି ତାଙ୍କର ମିଲିଟାରୀ ଏକାଡେମୀ ଗୁଡାକରେ ସେ ଯୋଉ ଟାଇପର ଟ୍ରେନିଂ ଦଉଛନ୍ତି, ସେଥିରେ ତାଙ୍କର ଗୋଟେ ସ୍ପେଶାଲାଇଜ ଟ୍ରେନିଂ ରହୁଛି, ଯୋଉମାନଙ୍କୁ ସେମାନେ କନଭର୍ଟେଡ ଟେରରିଜମରେ କନଭର୍ଟ କରୁଛନ୍ତି, ଯୋଉମାନଙ୍କର ଟିକେ ଫାନାଟିକ ଇସଲାମିଷ୍ଟ।
କିନ୍ତୁ କମାଣ୍ଡର ନାୟକ, ଏ ବାବଦରେ ଲଣ୍ଡନରେ ମଧ୍ୟ ଆପଣଙ୍କ ପାଖରେ ଖବର ବି ଥିବ ଯେ ଗୁଇନ୍ଦା ରିପୋର୍ଟର ଯେଉଁ ସାଂଘାତିକ ତଥ୍ୟ ଆସୁଛି ଯେ ଜାମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ସ୍ଲିପର ସେଲ୍ ଆକ୍ଟିଭ ରହିଛନ୍ତି ଏବଂ ପୁଣି ଥରେ ପର୍ଯ୍ୟଟକ ବା ଟୁରିଷ୍ଟମାନଙ୍କୁ ସେମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଟାର୍ଗେଟ କରିପାରନ୍ତି। ଇଏ ଗୁଇନ୍ଦା ରିପୋର୍ଟ କହୁଛି, ଇଣ୍ଟେଲିଜେନ୍ସ ତଥ୍ୟ ଦେଉଛି।
ମୋର ଯେତିକି ବେଷ୍ଟ ଅଫ the knowledge ଆଉ ଯେହେତୁ ଆମେ ଫୋର୍ସେସରେ ଅଛୁ, ଆମେ ଯାହା ଅବଜର୍ଭ କରିଛୁ, ମେନଲି ପାକିସ୍ତାନ ତାର ଯୋଉ ସ୍ପେଶାଲ ଫୋର୍ସରେ ଯୋଉମାନେ ସେମାନେ ଟେରର ଆଉଟଫିଟ୍ ସହିତ ଆଟାଚ କରି ରଖନ୍ତି ଆଉ ସେଇମାନେ ହିଁ ମେଜରଲି ଇନଫିଲ୍ଟ୍ରେସନ କରିଥାନ୍ତି ପାକିସ୍ତାନରୁ ଇଣ୍ଡିଆ ଟେରିଟୋରିକୁ। ଆଉ ଯେହେତୁ ସେମାନେ well trained Pakistani army personnel, ତ ତେଣୁକରି ସେମାନଙ୍କୁ ଟାକ୍ଟିକ୍ସଠୁ ନେଇକି ଷ୍ଟ୍ରାଟେଜି ଆଉ ଏକ୍ଜିକ୍ୟୁସନ ଜଣା ଥାଏ।
ଆଉ ସେମାନେ ଆସି ଏଠି ଯୋଉମାନେ କଶ୍ମୀରୀ ମାନେ ତାଙ୍କୁ ସପୋର୍ଟ କରନ୍ତି, ତାଙ୍କ ସହିତ ମିଶିକି ଏଇ ଟାଇପର ଆକ୍ଟିଭିଟିକୁ ଏକ୍ଜିକ୍ୟୁଟ କରନ୍ତି। ତ ଆପଣ ଦେଖନ୍ତୁ, ଯୋଉ ରିପୋର୍ଟ ଏବେ ଆସୁଛି କି 22 ଘଣ୍ଟା ଧରି ସେମାନେ ଜଙ୍ଗଲ ଭିତରେ ଚାଲି, ଯୋଉ ଟାଇପ ଆଉଟଫିଟ ଥିଲା ପହଲଗାମରେ, ତାକୁ ସିଲେକ୍ଟ କରି ତା ପଛପଟେ ଲୁଚିକି ଯେମିତି ଟେରରିଷ୍ଟ ମାନେ ଆସିଲେ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଟୁଲିପ୍ ମ୍ୟାଡ଼ାମ। ଯେହେତୁ ସିସିଏସ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ସକାଳ 11ଟା ବେଳେ ବସିବାକୁ ଯାଉଛି, ତା ବି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତେଣୁ ଭାରତ କିଛି ଗୋଟେ ଠୋସ୍ ପଦକ୍ଷେପ ନେବ ବୋଲି ଚିନ୍ତା କରୁଛି, କସରତ କରୁଛି, ସେଇଥିପାଇଁ ଏତିକି ମାନସ ମନ୍ଥନ ଯେ ଆମେ କିଛି ବଡ଼ ଆକ୍ସନ୍ ନେଇପାରେ।
ଡେଫିନେଟଲି।
Tulip madam.
ଦେଖନ୍ତୁ, ମୁଁ ତ ଏକ୍ସପେକ୍ଟ କରୁଛି
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି କମାଣ୍ଡର ନାୟକ। ହଁ, ଟୁଲିପ୍ ମ୍ୟାଡ଼ାମ।
ହଁ ସାର୍।
ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ ଆସନ୍ତାକାଲି ପାଇଁ ସମସ୍ତଙ୍କ ନଜର ଯେ ସିସିଏସ୍ର ବୈଠକ ଏବଂ এই ବୈଠକରେ ଇଏ ଦ୍ୱିତୀୟ ବୈଠକ ବି ଏଇ କିଛି ଦିନ ଭିତରେ, ତ ଭାରତ କିଛି ଗୋଟେ ଠୋସ୍ ପଦକ୍ଷେପ ବା ବଡ଼ ପଦକ୍ଷେପ ନେବ ଏ ବାବଦରେ ହିଁ ମାନସ ମନ୍ଥନ ଚାଲିଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଆଲୋଚନା କରୁଛନ୍ତି, ସେ ତିନି ସେନା ମୁଖ୍ୟ ହୁଅନ୍ତୁ ଏବଂ ଅଜିତ ଡୋଭାଲଙ୍କ ସହିତ, ଏନ୍ଏସ୍ଏଙ୍କ ସହିତ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହିତ। ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେବାକୁ ଚାହୁଁଛି ବର୍ତ୍ତମାନ ସମୟରେ।
ନିଶ୍ଚୟ। ଦେଖନ୍ତୁ, ଆଗରୁ ବି ଆମେ ସେଇ ଜିନିଷକୁ ନେଇକି ସରପ୍ରାଇଜ ହେଇଛୁ, ଯେତେବେଳେ ଉରି ଆଟାକ୍ ହେଇଥିଲା, ତାପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ପହଲଗାମ ପରେ ବି କରାହେଇଥିଲା। ତ ସେଇ ଯୋଉ ମିଲିଟାରୀ ଅପରେସନ ଗୁଡାକ କରାହେଇଥିଲା, ସେଟା ଅନଏକ୍ସପେକ୍ଟେଡ ଥିଲା, ସରପ୍ରାଇଜିଂ ଥିଲା, ସରପ୍ରାଇଜ ଏଲିମେଣ୍ଟ ଥିଲା। ଏଇଥର ସେମାନେ ଯୋଉଟା ବି କରିବାକୁ ଚାହିଁବେ, ସେଟା ଆଉ ଟିକେ ବଡ ସ୍କେଲର ହେବ, ମୁଁ ଏଇଟା ଆଶା କରୁଛି, ମୁଁ ଏଇଟା ହୋପ କରୁଛି, ଆଉ ମୁଁ ଏଇଟା ଭାବୁଛି କି ସେମାନେ ଏମିତି ହିଁ କରିବାକୁ ଚେଷ୍ଟା କରିବେ କି ଗୋଟେ ଅଲ ରାଉଣ୍ଡ ଆଟାକ୍ ହେଇପାରିବ, ଯୋଉଟା କି ବହୁତ ବେଶୀ କ୍ଷତି ପହଞ୍ଚାଇ ପାରିବ, କିନ୍ତୁ ଆମକୁ ବେଶୀ କ୍ଷତି ସେଥିରୁ ଝେଲିବାକୁ ପଡିବନି, ସେମିତି ହେଇପାରେ। କଥାଟା ଏଇଟା କି ଯେତେବେଳେ ସେମାନେ ଚେଷ୍ଟା କରୁଛନ୍ତି କିଛି ଗୋଟେ ନିର୍ଣ୍ଣୟ ନେବା ପାଇଁ, ସେତେବେଳେ ବହୁତ ଜିନିଷ ତାଙ୍କୁ ଦେଖିବାକୁ ପଡିବ, ବହୁତ ଗୁଡାଏ ଜିନିଷ ତାଙ୍କୁ ଚିନ୍ତା କରିବାକୁ ପଡିବ। ପ୍ରଥମ ହେଲା କି ଇଣ୍ଟରନ୍ୟାସନାଲି କେମିତି ସେ ଜିନିଷକୁ ଦେଖିବେ। ଯେତେବେଳେ ପାକିସ୍ତାନ କହୁଛି କି ଏଇଟା ଗୋଟେ ତମର ଇଣ୍ଟରନାଲ ମ୍ୟାଟର, ଏଟା ଆମର କିଛି କହିବାର ନାହିଁ ଏଥିରେ, ଆଉ ତମେ ତମରି ହିଁ ଲୋକ ଯାଇକି ଏଟା କରିଛନ୍ତି, ଆମର କିଛି ଲେନା ଦେନା ନାହିଁ, ତ ସେଥିରେ ଆମମାନେ କହିବୁ କି ଠିକ ଅଛି, ଆମେ ତାହେଲେ ଇଣ୍ଟରନାଲ ମ୍ୟାଟରକୁ ସଲ୍ଭ କରିବା। ତ ଯେତେବେଳେ ଆମମାନେ କିଛି ଗୋଟେ ଏମିତି ଗୋଟେ ଅପରେସନ କରିବାକୁ ଚାହୁଁଛୁ, ତ ଆମେ ଦେଖିବା କି ଇଣ୍ଟରନ୍ୟାସନାଲି କେମିତି ସେଟାକୁ ନିଆଯିବ ଆଉ ଡୋମେଷ୍ଟିକାଲି ସେଟାକୁ କେମିତି ରିସିଭ କରାଯିବ। ଡୋମେଷ୍ଟିକାଲି ଆମେ କହିପାରିବା କି ହଁ, ମାନେ ଆମର ସପୋର୍ଟ ଅଛି, ବହୁତ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଅଛି ସମସ୍ତଙ୍କର। ଆଉ ଇଣ୍ଟରନ୍ୟାସନାଲି ମଧ୍ୟ ଆମକୁ ଏମିତି କୁହାଯାଇନି କୋଉ ଜାଗାରୁ, ହଁ, ରିଷ୍ଟ୍ରେଣ୍ଟ ଶୋ କର ବୋଲିକି ଷ୍ଟେଟମେଣ୍ଟ ଗୁଡାକ ଦିଅନ୍ତି, ଯୋଉଟା କି କୁହାଯାଇଛି, କିନ୍ତୁ ଏମିତି କହିପାରିବେନି କି କିଛି କରନି। ତ ସେଇଥିପାଇଁ ବୋଲିକି ଆମର ସରକାର ଏବେ ଯାହା ବି କରିବେ, ତାକୁ ସମସ୍ତେ ସପୋର୍ଟ ହିଁ କରିବେ।
ଓକେ। ମୁଁ ତୁଲିପ୍ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କ ସହଯୋଗ ଚାହୁଁଛି। ନିର୍ଦ୍ଦେଶ ଆସୁଛି ଏକ ଛୋଟ କମର୍ସିଆଲ ବ୍ରେକ୍ ନେବା ପାଇଁ। ଆମେ ବ୍ରେକ୍ ନେଇକରି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆଲୋଚନାକୁ ଫେରିବୁ। କମାଣ୍ଡର ନାୟକ ମଧ୍ୟ ଲଣ୍ଡନରୁ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି।